ଆଜି 23 ଜୁନ। ୧୭୫୭ ମସିହାରେ ବ୍ରିଟିଶ ସେନା ଏବଂ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ପ୍ଲାସି ଯୁଦ୍ଧ ଆରମ୍ଭ ହୋଇଥିଲା। ଏଥିରେ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ। ଏହି ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କ 50,000 ସେନାକୁ 3000 ବ୍ରିଟିଶ ସେନା ହରାଇଥିଲେ। ଆଜି ମରାଠା ଶାସକ ପେଶୱା ବାଲାଜୀ ବାଜିରାଓଙ୍କ ୧୭୬୧ ମସିହାରେ ପରଲୋକ ହୋଇଥିଲା। ୧୮୬୮ ମସିହାରେ ଖ୍ରୀଷ୍ଟୋଫର ଲେଥମ୍ ସୋଲ୍ସକୁ ଟାଇପ୍ ରାଇଟର ପାଇଁ ପେଟେଣ୍ଟ ମିଳିଥିଲା। ଏହା ପ୍ରଥମ ବ୍ୟବସାୟିକ ସଫଳ ଟାଇପ୍ ରାଇଟର ଥିଲା। ୧୯୮୦ ମସିହା ଆଜିର ଦିନରେ ଦିଲ୍ଲୀ ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା।